ଆଜ୍ଞା ନମସ୍କାର, ମୁଁ ଉମାକାନ୍ତ ମଲ୍ଲିକ, ଘର ରତ୍ନଗିରି।
ଆପଣମାନଙ୍କୁ ଏପରି ବିନୀତ ଅନୁରୋଧ, ଏଇ ଅହଙ୍କାର ଔ ଶବ୍ଦଟିକୁ ଭେଙ୍ଗି ଦିଅନ୍ତୁ ଆଉ ସବୁବେଳେ ନିଜକୁ ନିଜେ ହିଁ ଚିହ୍ନନ୍ତୁ। କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ଶୁଣନ୍ତୁ, मैं आपको ले चलता हूँ जतरा एंटरटेनमेंट आपका फरमाइश और गाने का बोल है मेरे रसिक के कमाल।
ନାଇଁ, ଉପସ୍ଥାପନା ମୋ କ୍ୟାରିୟର ଗଢ଼ିଲି ଗୌରୀ ଗଣନାଟ୍ୟରୁ ଆରମ୍ଭ କଲି। ଗୌରୀ ଗଣନାଟ୍ୟ ପରେ ମୁଁ ବାଘାଯତୀନ ଲୋକନାଟ୍ୟରେ ଯାଇକି ରହିଲି। ବାଘାଯତୀନ ପରେ ସଚ୍ଚିଦାନନ୍ଦମ, ସଚ୍ଚିଦାନନ୍ଦମ ପରେ ବର୍ତ୍ତମାନ ଇନ୍ଦ୍ରଭୁବନରେ 2 ବର୍ଷ ହେଲା କାର୍ଯ୍ୟରତ ହେଉଛି। ସମସ୍ତ ଯାତ୍ରା ଜଗତରେ ତ ଉପସ୍ଥାପନା କରୁଛନ୍ତି, କିନ୍ତୁ ଯାତ୍ରା ଇନ୍ଦ୍ରଭୁବନର ଉପସ୍ଥାପନା ସ୍ୱତନ୍ତ୍ର, ନିଆରା। କାହିଁକିନା ବହୁ ଦର୍ଶକ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ଆସୁଛନ୍ତି, କିଛିଟା ପରିବର୍ତ୍ତନ ହେଇକି ଯାଉଛନ୍ତି। କାହିଁକିନା ଆମେ ଆମର କୌଣସି ଜିନିଷ ଅଶ୍ଳୀଳତା କଥା କହିବାର ନାହିଁ। ଲୋକଙ୍କୁ ସଚେତନ, ପ୍ରତ୍ୟେକ ଜିନିଷ ଶିକ୍ଷଣୀୟ ବାର୍ତ୍ତା ଆମେ ଦର୍ଶକମାନଙ୍କୁ ଜଣାଉଛୁ ଆଉ ଦର୍ଶକମାନେ ବି ବହୁତ ଖୁସି ହେଇକି ଯାଉଛନ୍ତି। ତା ପରଦିନ ବି ଆମର ଗୋଟେ ରହୁଛି ଦର୍ଶକ ଦେବତା ବୋଲି ଗୋଟେ ମାନପତ୍ର। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆମେ ପ୍ରଶ୍ନ ପଚାରୁଛୁ, ସେଥିରେ ମତାମତ ବହୁ ଦର୍ଶକ ଆସୁଛନ୍ତି, ଆପଣଙ୍କ ଅନୁଷ୍ଠାନ ସ୍ୱତନ୍ତ୍ର, ନିଆରା। ଆପଣମାନଙ୍କର ଭଲ ପାଇବା ସକାଶେ ମୁଁ ବି ଆଜି ଏତେ ବଡ଼ ଯାତ୍ରା, ଓଡ଼ିଶା ଯାତ୍ରା ଜଗତର ନମ୍ବର 1 ଯାତ୍ରା ଅନୁଷ୍ଠାନ ଆମର ଏଇ ଯାତ୍ରା ଇନ୍ଦ୍ରଭୁବନ ପରେ ମୁଁ ଉପସ୍ଥାପନା ଭାବରେ କାମର କାର୍ଯ୍ୟରତ ରହିଛି ଆଉ ଲୋକଙ୍କର ଭଲ ପାଇବା ମୋ ପାଖରେ ରହୁଛି। ଏଇ ଉପସ୍ଥାପନା ସକାଶେ ଏଇ ଆମର ଓଡ଼ିଶା ଦର୍ଶକ ପରିବାର ତରଫରୁ ମୋତେ ମାନନ୍ତା ମିଳିଛି, ଶ୍ରେଷ୍ଠ ବେଷ୍ଟ ଆଙ୍କରରେ ମୁଁ ସମ୍ମାନିତ ହେଇଛି।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖାସ୍ ଆଜିର ଆମର ଚିନ୍ତା, ପଥର ଭଳି ନ ହୋଇ ପାଣି ଭଳି ହେଇଯାଆନ୍ତୁ। ପଥର ଭଳି ନ ହୋଇ ପାଣି ଭଳି ହେଇଯାଆନ୍ତୁ। କାହିଁକି ନା ପାଣି ନିଜ ରାସ୍ତା ନିଜେ ତିଆରି କରେ, କିନ୍ତୁ ପଥର ଅନ୍ୟ ରାସ୍ତାକୁ ବନ୍ଦ କରିଦେଇଥାଏ। World is stage, life is a drama, man is actor, God is director.
ହଁ ଦର୍ଶକ ବନ୍ଧୁ, ଏ ପୃଥିବୀ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ଜଣେ ଜଣେ କଳାକାର।
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇଭଳି କିଛି କଳାକାରଙ୍କୁ ଏହି ମଞ୍ଚ ଉପରକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି। इस दुनिया में ऐसी कोई इंसान नहीं जिसे बच्चों से प्यार नहीं, फूलों से मोहब्बत नहीं और संगीत से दिलचस्पी नहीं। ये चीज जो इंसान पास नहीं है, वो इंसान इंसान कहने का लायक नहीं। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନେଇଯାଉଛି ପ୍ରଥମ ପାହାଚର ପ୍ରଥମ ପାଖରେ।
ଆମ ବି ଆମର ଯାତ୍ରା ବଢ଼ି ସାରିଲା ପରେ ଲୋକ ଏବେ ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ହେଉଛି। ଯାତ୍ରା ହେଲା ପରେ ସକାଳ ଆଲୋଚନା ଦର୍ଶକମାନେ କହୁଛନ୍ତି, ଆମେ ଯେ ଗଲୁ ଏ ପାର୍ଟିରୁ ଯାତ୍ରା ଦେଖିଲୁ, ତାଙ୍କର ବହୁତ କଥା କହୁଛନ୍ତି, କିନ୍ତୁ ଯାତ୍ରା ଇନ୍ଦ୍ରଭୁବନ ଏମିତି ଉପସ୍ଥାପନା, ଲୋକ ବସିକି ଦେଖିବେ, ଶୁଣିବେ, କିଛି ପରିବର୍ତ୍ତନ, ବାପ ମା, ଗଛ, ପାଣି, ପବନ, ପରିବାର ଭିତରେ କେମିତି ରହିବା, ପ୍ରତ୍ୟେକ ଜିନିଷ ଶିକ୍ଷଣୀୟ ବାର୍ତ୍ତା, ବଡ଼ମାନଙ୍କୁ ସମ୍ମାନ ଦେବା, ପ୍ରତ୍ୟେକଟି କଥାରେ ଆମେ ଶିକ୍ଷଣୀୟ ବାର୍ତ୍ତା ଦେଉଛୁ। କାହିଁକି ଶିକ୍ଷଣୀୟ ବାର୍ତ୍ତା ଭଲ ଭଲ ସୁନ୍ଦର କଥା। ପରିବାର ଭିତରେ ଆଜିର ଦୁନିଆରେ ବାପା ମାଆକୁ ଭଲ ପାଉନାହାନ୍ତି, ମାନେ ଯାହା ଯେଉଁ ମାଆର ପାଞ୍ଚ ପାଞ୍ଚଟା ପୁଅ ହେଇଛି, ବାପା ମାଆକୁ ହଇରାଣ କରୁଛନ୍ତି, ବାପା ମା ଭିକ ମାଗିକି ଖାଉଛନ୍ତି। କିନ୍ତୁ ଆମେ ଏଇ ସୋସିଆଲ ମେସେଜ, ଏଇ ବାପା ମାଆକୁ କେମିତି ଭଲ ପାଇବା, ବାପା ମାଆଙ୍କ ବିଷୟରେ ବିଶେଷ କରିକି ଆମେ ଲୋକମାନଙ୍କୁ ସଚେତନ ଜଣାଉଛୁ। ଲୋକମାନେ ବି ରିସିଭ୍ କରୁଛନ୍ତି ଆଉ ଆମ କଥା ଶୁଣିକି ପରିବର୍ତ୍ତନ ହେଉଛି। ଆଉ ଆମର ନିଶା ଜିନିଷ, ପାନ, ଗୁଟକା, ସିଗାରେଟ୍, ମଦଠୁ ଆମେ ସବୁଦିନେ ଏ ମେସେଜଟି ଲୋକଙ୍କ କାନରେ ପକାଉଛୁ, ମଦ ସିଗାରେଟ୍ ସବୁବେଳେ ସଦାସର୍ବଦା ଦୂରେଇ ରୁହନ୍ତୁ ଆଉ ଆପଣଙ୍କ ଜୀବନକୁ ସୁଖ ରଖନ୍ତୁ। ସୋସିଆଲ ମୁଁ ଷ୍ଟୋରି ସବୁ କହୁଛି। ଷ୍ଟୋରି କଲା ପରେ ଲୋକମାନେ ଏକମତ ହେଇକି ବି ତାଙ୍କ ହାତ କରତାଳି ଶୁଣିଲା ପରେ ଆମକୁ ବହୁତ ଗର୍ବ ଲାଗୁଛି। ଆଉ ଏମିତି ତ ବହୁତ ମେସେଜ ଦେଉଛୁ। କିନ୍ତୁ ଆଜ୍ଞା, ମୋ ଯାତ୍ରା ଲାଇନ୍ ହେଉଛି 26 ବର୍ଷ ଭିତରେ ମୁଁ ଗୋଟେ ଅନୁଷ୍ଠାନ ଦେଖିଲି ସ୍ୱତନ୍ତ୍ର, ନିଆରା, ଆଉ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ରତା ରହିଛି। ଆମର ଅଶ୍ଳୀଳତା କିଛି ନାହିଁ, କିନ୍ତୁ ଲୋକ ପରିବର୍ତ୍ତନ ହେଉଛନ୍ତି। ମୋ ପାଖକୁ ବି ଟେଲିଫୋନ୍ ବାରମ୍ବାର ଆସେ, ଯାଇକି ଭଗବାନ ଜଗନ୍ନାଥଙ୍କ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କ ପାଖରେ ଏଇ ପରଫର୍ମାନ୍ସ ଦେଖାଇ ପାରୁଛି, ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଏତିକି ତ କହୁଛି, ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ ମୋ ଉପରେ, ମୁଁ ଏମିତି ଆପଣମାନଙ୍କୁ ଉପସ୍ଥାପନା କରୁଥାଏ ଆଉ ସୋସିଆଲ ମେସେଜ ଲୋକମାନଙ୍କୁ ପରିବର୍ତ୍ତନ କରୁଥାଏ। ଏଇଟା ଆମର